ଭିତ୍ତିରେ ଚାଲିଛି ଟୋଲାଠାରେ ଆଦର୍ଶ ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ। ସ୍କୁଲ ବିଲ୍ଡିଂ ସାଙ୍ଗକୁ ପାଚେରୀ, ବାଳିକା ହଷ୍ଟେଲ, ବାଳକମାନଙ୍କ ପାଇଁ ହଷ୍ଟେଲ ଏବଂ ପାଚେରୀ କାମ ଜୋରସୋରରେ ଚାଲିଛି। ଏପଟେ ନିଆଳି ହାଇସ୍କୁଲରେ ଅସ୍ଥାୟୀ ଭାବରେ ଚାଲିଥିବା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ବାର୍ଷିକ ପରୀକ୍ଷା ସରିଯିବ। ତୃତୀୟ ପର୍ଯ୍ୟାୟରେ ଆହୁରି 85 ଜଣ ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟକୁ ଆଗମନ ହେବ। ଯଦି ସେସନ୍ ଆରମ୍ଭରୁ ଟୋଲାଠାରେ ବିଦ୍ୟାଳୟ କାମ ନ ସରିବ, ତେବେ ନିଆଳି ହାଇସ୍କୁଲରେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା କଷ୍ଟକର ହେବ ବୋଲି ଅଭିଭାବକଙ୍କ ମହଲରେ ଚର୍ଚ୍ଚା ହେଉଛି। ବିଲ୍ଡିଂ ନିର୍ମାଣକାରୀ ସଂସ୍ଥାର ଅଧିକାରୀ ବିଲ୍ଡିଂ ଆଉ ମାସକ ମଧ୍ୟରେ ଶେଷ କରି ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଗୋଟିଏ ପଟେ ପିଲାଙ୍କ ଭବିଷ୍ୟତ, ଅନ୍ୟପଟେ ଠିକାଦାରଙ୍କ ଦୃଢ଼ୋକ୍ତି କେତେ ଦୂର କାର୍ଯ୍ୟକାରୀ ହେଉଛି ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ତ କାମ ଆମର ଡିଜାଇନ୍ ମିଳିବା ବିଳମ୍ବ ହେଇଥିଲା। ଯେବେଠାରୁ ଡିଜାଇନ୍ ମିଳିଲା, ଆମେ କାମ କ୍ଷିପ୍ର ଗତିରେ କରିଚାଲିଛୁ। ବର୍ତ୍ତମାନ କାମ ଫାଇନାଲ୍ ଷ୍ଟେଜ୍ରେ ଆସିଲାଣି। ଆମେ ମ୍ୟାକ୍ସିମମ୍ ମାସେ ଦେଢ଼ ମାସ ଭିତରେ ଆମେ ହ୍ୟାଣ୍ଡ ଓଭର ଦେବା କଣ୍ଡିସନକୁ ଆସୁଛୁ। ପିଲା ଏଇ ସିଜନରେ ଏଠି କ୍ଲାସ୍ କରିବେ।
କ'ଣ କ'ଣ ସବୁ ପାଚେରୀ ଆଉ କ'ଣ ସବୁ କାମ?
ପାଚେରୀ କାମ ତ ପ୍ରାୟ ଅଣ୍ଡର ପ୍ରୋସେସ୍ ଅଛି, 80% ସରିଗଲାଣି। ପ୍ରାୟ କଲର୍ କାମ ସବୁ ଗୋଟେ କୋଟ୍ ସରିଗଲାଣି। ଟାଇଲ୍ ତଳ କରିଛୁ, ବାଥରୁମ୍ର ଟାଇଲ୍ ଫାଇଲ୍ ସବୁ କାମ ସରିଗଲାଣି। କଲର୍ ଫାଇନାଲ୍ କୋଟ୍ ଖାଲି ବାକି ଅଛି, ମାନେ ସେକେଣ୍ଡ କୋଟ୍ର ଫାଇନାଲ୍ ଖାଲି ବାକି ଅଛି। ଆଉ ସାନିଟାରୀ କାମ ବି 80% ସରିଗଲାଣି। ଆମେ 100% ଚେଷ୍ଟା କରୁଛୁ ଏଇ ସିଜନରେ ପିଲା ଏଥିରେ କ୍ଲାସ୍ କରିବା ପାଇଁ।
ହଷ୍ଟେଲ କାମ କେଉଁ ଯାଏ ଗଲାଣି?
ହଷ୍ଟେଲ କାମଟା ବର୍ତ୍ତମାନ ଲାଷ୍ଟ ଫ୍ଲୋର୍ର ଛାତ ଚାଲିଛି ଆଜି।
ଯେଉଁ ladies hostel, boys hostel?
Boys ହଷ୍ଟେଲଟା ଆମର ନାହିଁ, ସେଟା ଅଲଗା ଜିନିଷ କାମ।
ଆପଣଙ୍କର ଅଧୀନରେ ଯାହା ଥିଲା 99% କାମ ସରିଗଲାଣି।
ସ୍କୁଲର କାମ ପ୍ରାୟ 95ରୁ 90ରୁ 95% କାମ ସରିଗଲାଣି। ଆଉ ହଷ୍ଟେଲ କାମଟା ତାର ପ୍ରୋସେସ୍ରେ ଅଛି, ଛାତ ଚାଲିଛି, ସେ ବି ଆଉ ପରେ ପରେ ସରିଯିବ।
NK Media. NK Media. Like, share and subscribe.